ନମସ୍କାର, ମୁଁ କନକଲତା ନାୟକ, ନଳଗଇରା ପଞ୍ଚାୟତ ମହାସଂଘରେ ଇସି ଅଛି। ଆମର ଆଜିର ଅଭିପ୍ରାୟ ଏହିକି ଯେ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ କ'ଣ ପାଇଁ? ଆମର ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ଗରିବ ମରୁଡ଼ି ମୁଣ୍ଡିଆ, ଆମେ ଲୋନ୍ ନେଇକି ଆମେ ଲୋନ୍ ଦେଣ ନେଣ କରି ସୁଝୁ। ଆମର ଲୋନ୍ ବନ୍ଦ କରାଯାଇଛି, ଆମର ଦରମା ବି ବନ୍ଦ କରାଯାଇଛି। ବ୍ଲକ ମହାସଂଘ ସ୍ତରୀୟକୁ ଆମେ ଅନୁରୋଧ କରୁଛୁ, ଆପଣ କ'ଣ ପାଇଁ ଏମିତି କାର୍ଯ୍ୟ କଲେ? ଯଦି ଆପଣଙ୍କର ଏମିତି କରିବାର ଥିଲା, ଆମ ମୂଳରୁ ଆମକୁ ଇସି ରଖୁଥିଲେ କାହିଁକି? ଆମର କୋର୍ଟରେ ଦିଆହେଇଛି, ଆମର କାର୍ଯ୍ୟକାରୀ କମିଟିର ମେମ୍ବରମାନେ ଆମେ ସବୁ କେସ୍ ଦିଆଯାଇଛି। ଆମର କେସ୍ ନ ଉଠିବା ପର୍ଯ୍ୟନ୍ତ ଆମକୁ କେମିତି ଭାବରେ ସେ କାଢ଼ି ଦେଉଛନ୍ତି? ଆମର କାଫେର ଜୀବନ ନିର୍ବାହ କରି ଚଳୁଥିଲୁ ଆମେ, ଯଦି ତାକୁ ତାଲା ପକେଇକି ବନ୍ଦ କରି ଦିଆଗଲା, ଆମକୁ କେମିତି ଚଳିବୁ? ଆମେ ଲୋନ୍ କେମିତି ସୁଝିବୁ? ଆମେ 5 ଲକ୍ଷ ଟଙ୍କା ଆମ ମୁଣ୍ଡ ଉପରେ ଅଛି। ଆମେ କେମିତି କ'ଣ କରିକି ଏ ରାଜରାସ୍ତାର ଲୋନ୍ ସୁଝିବୁ? ଆମକୁ ବ୍ଲକ ସ୍ତରୀୟକୁ ଆମେ ଗଣଧାରଣାରେ ବସିଛୁ, ଆମକୁ ଆମର ନ୍ୟାୟ ମିଳୁ। ଆମର ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ଆମେ ଅନୁରୋଧ କରୁଛନ୍ତି ଯେ ଆଉ ଆମେ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଯାହା କହୁଛନ୍ତି ବ୍ଲକ ପ୍ରଶାସନ କ'ଣ ରହିବ?
ନମସ୍କାର। ହଁ, ଆମର ସେ ମହିଳା ବିଏଲ୍ଏଫ୍, ଆମ ବିଏଲ୍ଏଫ୍ ତଥା ମିଶନ ଶକ୍ତି ଗ୍ରୁପ୍ର ମହିଳାମାନେ ସେମାନେ ଏବଂ ତାଙ୍କର ଅଭିଯୋଗ ତ ମୋତେ ସେ ଆଗରୁ ଯାହା କହିଥିଲେ, ଏବେ ଯେଉଁ ଆନ୍ଦୋଳନ ଆଜି ବସିଛନ୍ତି ଏ ବାବଦରେ ଲେଖିକି କ'ଣ ଗୋଟେ ଦେଇଛନ୍ତି ଯେ ତାଙ୍କର ଅଭିଯୋଗ ହେଉଛି ଯେ କାଫେ କାହିଁକି ଅଗଣତାନ୍ତ୍ରିକ ବେପାର ଭାବରେ ବନ୍ଦ କରିଦିଆଯାଇଛି। ଆଇନ ଅନୁସାରେ କାଫେକୁ ବନ୍ଦ କରାଯାଇଛି। କାଫେ ପରିଚାଳନାରେ କାଫେ ବିଏଲ୍ଏଫ୍ ପରିଚାଳନା ଦାୟିତ୍ୱରେ ଥିଲା ଏବଂ ପ୍ରତ୍ୟକ୍ଷ ଭାବରେ ତାଙ୍କର ଯେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏମାନେ ତାକୁ କାଫେକୁ ପରିଚାଳନା କରୁଥିଲେ। କିଛି ଲୋକଙ୍କ ଅଭିଯୋଗ ଭିତ୍ତିରେ ଅର୍ଥନୈତିକ ଅନିୟମିତତା ହୋଇଛି ବୋଲିକି ଅଭିଯୋଗ କଲେ। ସେଇ ଅଭିଯୋଗକୁ ତାଙ୍କୁ ମୌଖିକ ଭାବରେ ତାଙ୍କ ଦୃଷ୍ଟି ଆକର୍ଷଣ କରି କୁହାଯାଇଥିଲା ଯେ ଏଇସବୁ ଅଭିଯୋଗ ହେଉଛି, ୟା ପ୍ରତି ଦୃଷ୍ଟି ଦେବେ। କିନ୍ତୁ ତାପରେ ବୋଧେ ସେଇ ଅଭିଯୋଗ ଗୁଡ଼ିକୁ ସେ ସମାଧାନ କରିନାହାନ୍ତି। ଅଭିଯୋଗକାରୀ ସେଥିରେ ସନ୍ତୁଷ୍ଟ ନ ହୋଇ ଆମର ଉପର ଅଧିକାରୀଙ୍କ ପାଖରେ ଯାଇ ଅଭିଯୋଗ କଲେ। ସେ ଅଭିଯୋଗ ଭିତ୍ତିରେ ଗୋଟେ ଇନକ୍ୱାରି ଟିମ୍ ନିଯୁକ୍ତି କରାଗଲା ଜିଲ୍ଲା ପ୍ରଶାସନ ଆମ ପ୍ରକଳ୍ପ ଅଧିକାରୀଙ୍କ, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦ୍ୱାରା ଏବଂ ସେଇ ଇନକ୍ୱାରି କମିଟିର ରିପୋର୍ଟ ଭିତ୍ତିରେ କାଫେକୁ ବନ୍ଦ କରାଯାଇଛି। କାରଣ ସେ ରିପୋର୍ଟରେ ତଦନ୍ତକାରୀ ଦଳ କାଫେର ଅର୍ଥନୈତିକ କାରବାରରେ ଅନିୟମିତତା ହେଇଛି ବୋଲିକି ଦର୍ଶାଇଥିଲେ ଏବଂ ସେ ଇନକ୍ୱାରି ରିପୋର୍ଟ ଭିତ୍ତିରେ ତାଙ୍କୁ କାଫେଟାକୁ ବନ୍ଦ କରାଯାଇଅଛି ଏବଂ ଚୟନ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଆଉ ଜଣେ ଯୋଗ୍ୟ ମିଶନ ଶକ୍ତି ଗ୍ରୁପ୍ ଚୟନ ହେଲା ପରେ ତାକୁ କାଫେ ଦାୟିତ୍ୱ ହସ୍ତାନ୍ତର କରାଯିବ।
ଯେଉଁ ଅଭିଯୋଗ କରୁଛନ୍ତି କି ଯେଉଁ ହାଇକୋର୍ଟର ରହିତାଦେଶ ଥିଲା ଭିତରେ କେମିତି ସେକ୍ରେଟାରୀ, ବିଏଲ୍ଏଫ୍ର ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟକୁ ବଦଳାଗଲା?
ଠିକ୍ କଥା, ହାଇକୋର୍ଟର ଷ୍ଟେ ଅର୍ଡ଼ର ଆମର ହସ୍ତଗତ ହୋଇନାହିଁ। ତେବେ ଷ୍ଟେ ଅର୍ଡ଼ର ମାନ୍ୟବର ଉଚ୍ଚତମ ନ୍ୟାୟାଳୟ କେବେ କରିଛନ୍ତି ଆଉ କେବେ ସିଏ ତାଙ୍କ ବିରୁଦ୍ଧରେ ଏ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାକୁ ତର୍ଜମା କଲା ପରେ କହିହେବ। ନିଶ୍ଚିତ ଭାବରେ ଉଚ୍ଚତମ ନ୍ୟାୟାଳୟର, ମାନ୍ୟବର ଉଚ୍ଚତମ ନ୍ୟାୟାଳୟର ନିର୍ଦ୍ଦେଶକୁ ଅବମାନନା କରି କିଛି କଥା କରାଯାଇ ନାହିଁ, କରାଯିବ ନାହିଁ ମଧ୍ୟ।
ନମସ୍କାର, ମୁଁ ସୀତାରାଣୀ ହାଜରା, ଚର୍ଦିଆ ମହାସଂଘର ମା ଦୁର୍ଗା ମହାସଂଘର ସେକ୍ରେଟାରୀ ଅଛି ଏବଂ ଇସି ଅଛି। ଆଉ ଆଜି ରାଜରାସ୍ତାରେ ଓହ୍ଲେଇଛୁ କାରଣ ଆମର ଯେଉଁ ପାରିଶ୍ରମିକ, ଆମର ପାରିଶ୍ରମିକ ବନ୍ଦ କରାଯାଇଛି ଏବଂ ଆମକୁ ଲୋନ୍ ଦିଆଯାଇନି ଏବଂ ଆଉ ଗୋଟେ ଚାଷବାସ ଟାଇମ୍ରେ ଆମେ ବହୁତ ହଇରାଣ ହରକତ ହେଉଛୁ। ଆମର ବ୍ଲକ ମହାସଂଘର ପ୍ରେସିଡେଣ୍ଟ ସେକ୍ରେଟାରୀକୁ ରିଷ୍ଟ୍ରକ୍ଚର କରାଯାଇଛି। ଆମର ହାଇକୋର୍ଟରେ କେସ୍ ଥିଲାବେଳେ କ'ଣ ପାଇଁ ରିଷ୍ଟ୍ରକ୍ଚର କରାଗଲା? ଆମର ବ୍ଲକ ସ୍ତରୀୟ ଅଧିକାରୀମାନେ କ'ଣ ପାଇଁ ରିଷ୍ଟ୍ରକ୍ଚର କଲେ, ସେ ବାବଦରେ ଆମେ ଜବାବ ଚାହୁଁଛୁ। କ'ଣ ପାଇଁ ସେମାନେ ରିଷ୍ଟ୍ରକ୍ଚର କରିବାକୁ ହେଲେ ଆମେ ଇସି, ଆମେ ଯେଉଁ ପଞ୍ଚାୟତ ଇସି ଅଛୁ, ଆମର ଯେଉଁ ବ୍ଲକ ଇସି ଅଛୁ, ଆମେ ତାଙ୍କୁ ସେ ରହିବ କି ସେ ବଦଳିଯିବ, ଆମ ନିଷ୍ପତ୍ତିଟା ଆମେ କରିବୁ। ସେମାନେ କାହିଁକି ନିଷ୍ପତ୍ତି କଲେ? କାହା ଅର୍ଡ଼ରରେ କଲେ ସେମାନେ? ଏଇଟା ଆମକୁ ଜବାବ ଦିଅନ୍ତୁ। ଏଇଟା ଆମର ଜବାବ ଦରକାର।
ଆମେ ଯେଉଁ ଆଜି ଚାଷୀ ଚାଷ ଟାଇମ୍ରେ ଆମକୁ ଯେଉଁ ଲୋନ୍ ବନ୍ଦ କରାହେଇଛି, ଆମର ଯେଉଁ ପାରିଶ୍ରମିକ ବନ୍ଦ କରାହେଇଛି, କ'ଣ ପାଇଁ? ଆମେ ମଜୁରୀ ମୁଠିଆ ଲୋକ, ଆମେ ଲୋନ୍ ନେଇକରି ନେବା ଦେବା କରିକି ଚଳିଥିଲୁ, କ'ଣ ପାଇଁ ବନ୍ଦ କଲେ? ସେଇଟା ଆମକୁ ବ୍ଲକ ସ୍ତରୀୟ ଅଧିକାରୀ ସେମାନେ ଆମକୁ ଜବାବ ଦିଅନ୍ତୁ। କ'ଣ ପାଇଁ ଆମର ପ୍ରେସିଡେଣ୍ଟ, ବ୍ଲକ ପ୍ରେସିଡେଣ୍ଟ, ମହାସଂଘର ପ୍ରେସିଡେଣ୍ଟ ସେକ୍ରେଟାରୀକୁ କ'ଣ ପାଇଁ ରିଷ୍ଟ୍ରକ୍ଚର କଲେ? ଆମର ପା ବର୍ତ୍ତମାନ ହାଇକୋର୍ଟ ପା କେସ୍ ଅଛି, କ'ଣ ପାଇଁ ସେମାନେ ଅଧିକାର ସେମାନେ ମାନେ ନିଷ୍ପତ୍ତି ନେଇଗଲେ? ତାଙ୍କ ଅଧିକାର ଦେଲା କିଏ? ଏଇଟା ଆମର ଜବାବ ଚାହୁଁଛୁ। ଏଇଟା ମିଡ଼ିଆ ମାଧ୍ୟମରେ ଆମ ଅନୁରୋଧ, ସେମାନଙ୍କ ପାଖରେ ଯଦି ପହଞ୍ଚିପାରେ, ଯଦି ସେମାନେ ଶୁଣିପାରେ, ତାଙ୍କୁ ଅନୁରୋଧ କରିକି କହୁଛି, ଆମର କଥା ଟିକେ ବୁଝି ଦିଅନ୍ତୁ।
ଆଜ୍ଞା, ମୁଁ ବ୍ଲକ ଫେଡେରେସନର ପ୍ରେସିଡେଣ୍ଟ, ମୋ ନାଁ ମାନସୀ ପାଢ଼ୀ, ଚାନ୍ଦବାଲି ୱାନ୍ର ପ୍ରେସିଡେଣ୍ଟ ମୁଁ। ଆଜ୍ଞା, ଆମକୁ ବିଏଲ୍ଏଫ୍ର ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଚେଞ୍ଜ କରାହେଇଛି, ପୁନର୍ଗଠନ କରିକି ନୂଆ 2 ଜଣ ଆମର ଯୁଗ୍ମ ସମ୍ପାଦିକା ଆଉ ଭାଇସ୍ ପ୍ରେସିଡେଣ୍ଟକୁ ଯିଏ ଅଛନ୍ତି ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ତ ବର୍ତ୍ତମାନ ହାଇକୋର୍ଟର ରହିତାଦେଶ ଅଛି, ବନ୍ଦ ଅଛି ଆଜ୍ଞା, ହେଇପାରିବନି ପୁନର୍ଗଠନ। ଏମାନେ କିପରି କଲେ, କେମିତି କଲେ, କ'ଣ ପାଇଁ କଲେ? ଆଉ ସେ ଡିସିସନ୍ ନେବାର ସେମାନଙ୍କର ଅଧିକାର ନାହିଁ ଆଜ୍ଞା। ସେ ଡିସିସନ୍ ନେବ ଇସି। କାହିଁକି ନା ଗୋଟେ ପ୍ରେସିଡେଣ୍ଟ ସେକ୍ରେଟାରୀ ଯଦି ତାଙ୍କର କୌଣସି ଅସୁବିଧା ସୁବିଧା ହେବ, ତାକୁ ତାର ଇସି ମାନେ ଲେଖିକି ଦେବେ କିଏ ସେଠି, ସେମାନେ ଚୁଜ୍ କରିବେ କିଏ ରହିବ କିଏ ନ ରହିବ। ଏଠି ଆଜ୍ଞା ଆମର ବ୍ଲକର ବିଡ଼ିଓ ହୁଅନ୍ତୁ ବା ଆମର ଜିଲ୍ଲାର ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କର ଡିସିସନ୍ ନେବାର ଅଧିକାର ନାହିଁ ଆଜ୍ଞା। ତେଣୁ ସେ ଅଧିକାର ନେବାକୁ ସେ କିଏ? ତେଣୁ ଇଏ ପ୍ରଥମ କ୍ୱେଶ୍ଚନ୍। ଦ୍ୱିତୀୟ କ୍ୱେଶ୍ଚନ୍ ଆମର ହେଉଛି କାଫେ 30 ତାରିଖ ଠାରୁ ତାଲା ପଡ଼ିଛି ଆଜ୍ଞା। ଆମର ବିଏଲ୍ଏଫ୍ 1 ଆଉ 2ର 20 ଜଣ ମେମ୍ବର ଆଜ୍ଞା, 5 ଲକ୍ଷ ଟଙ୍କା ଆମ ମୁଣ୍ଡ ଉପରେ ଲୋନ୍ ରହିଛି, ଶୁଝେଇବାକୁ ଅଛି। ସେପରି ସ୍ଥଳେ କ'ଣ ପାଇଁ ଏମାନେ ତାଲା ପକେଇଲେ 30 ତାରିଖ? ଆଉ ଯେଉଁ କହୁଛନ୍ତି ଅନିୟମିତତା ଆଜ୍ଞା, ତଦନ୍ତ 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 ଆଳରେ କାଢ଼ୁଛନ୍ତି। ତ ତଦନ୍ତରେ ଆପଣ ଦର୍ଶାଉଛନ୍ତି 5 ଲକ୍ଷ ଟଙ୍କାର ଜିନିଷ ଅଛି, 5 ଲକ୍ଷ ଟଙ୍କାର ଜିନିଷ କିଣାଯାଇଛି, କିନ୍ତୁ ଯେଉଁ ତରିକାରେ ହେବା କଥା ସେଇ ତରିକାରେ ହେଇନି। ଠିକ୍ ଅଛି ଆଜ୍ଞା, ଆମେ ମାନୁଛୁ ସେଇ ତରିକା ହେଇନି। ସେଇ ତରିକା କରିବା ଦାୟିତ୍ୱ କାହାର ଆଜ୍ଞା? ସେ ଦାୟିତ୍ୱ ଯାହାର ଥିଲା ଆପଣମାନେ ତାକୁ ଦାୟୀ କଲେନି। ତେଣୁ ତାଙ୍କୁ କଲେନି, ତାଙ୍କୁ ନ କରିକି ଡାଇରେକ୍ଟ ବିଏଲ୍ଏଫ୍ର ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଦାୟୀ କରିକି ବାହାର କରିବାର ଅଧିକାର ଆପଣଙ୍କର କ'ଣ ଅଛି? ତେଣୁ ଆମେ ତ କହୁଛୁ, ଯଦି ଆପଣ ସେ କାମ କରିବାର ଅଛି, ଆମେ ଡାକୁଛୁ, ଆପଣମାନେ ଆସନ୍ତୁ ଆମ ସହିତ, ଆମ ଭଳି ଶାଢ଼ୀ ପିନ୍ଧନ୍ତୁ, ଚୁଡ଼ି ପିନ୍ଧନ୍ତୁ, ଆମ ଭଳି ଚେୟାରରେ ବସନ୍ତୁ, ବସିକି ଆମକୁ ସେଠି କିଏ ରହିବ କିଏ ନ ରହିବ ତାର ଡିସିସନ୍ ଆପଣ ନେବେ। ତେଣୁ ଆମେ ବି ମନା କରୁନୁ। ଆଉ ଆପଣ ସେଠି ବସିକି ନେବାର ଆପଣଙ୍କର ଅଧିକାର ନାହିଁ। ଯେହେତୁ ଆମେ ସେଇଥିପାଇଁ କହୁଛୁ, ଆପଣମାନେ ହେଉଛନ୍ତି ରକ୍ଷକ ସାଜିକି ଯଦି ଭକ୍ଷକ ସାଜିବେ ଆଜ୍ଞା, ଆମେ କ'ଣ କରିବୁ? ଏଠି ଯଦି ଫସଲ ବାଡ଼ ଖାଇବ, ଆମେ କାହାର ଦୋଷ ଦେବୁ? ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କଲା, ଆମର ଅଧିକାରୀମାନେ ତାକୁ କାର୍ଯ୍ୟକାରୀ କରିବେ, କିନ୍ତୁ ତାକୁ କାର୍ଯ୍ୟକାରୀ ନ କରିକି କାହା ପ୍ରେସର, କାହା ଇଙ୍ଗିତରେ କ'ଣ ପାଇଁ ଏ ଜିନିଷ କରାଯାଉଛି ଆମେ ବୁଝିପାରୁନୁ। ଯେଉଁଦ୍ୱାରା କି ଆମେ ଆଜି 16ଟା ପଞ୍ଚାୟତର ପ୍ରେସିଡେଣ୍ଟ, ସେକ୍ରେଟାରୀ, ବ୍ଲକ ଫେଡେରେସନ୍ ସମସ୍ତେ ଏକତ୍ରିତ ହେଇକି ଆଜି ଆମେ ଗଣଧାରଣା ଦେଉଛୁ, ଏହାର ଜବାବ ମାଗୁଛୁ ଆମେ ଆଜ୍ଞା।